ଜାଣିଛନ୍ତି, ଅନ୍ 10 ତାରିଖରେ ଆମର ଅତାବିରାରେ ଗୋଟେ ମର୍ଡର ହେଇଥିଲା। ସେ ମର୍ଡରରେ ତାଙ୍କର ଅର୍ଣ୍ଣାମେଣ୍ଟସ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ और ଟଙ୍କା ପଇସା ବି ଯାଇଛି ବୋଲି ଅଭିଯୋଗ ବି ଆସିଥିଲା। ସେ ବାବଦରେ ରେଙ୍ଗାଲି ପୋଲିସ ଷ୍ଟେସନରେ ଗୋଟେ କେସ୍ ବି ରୁଜୁ ହେଇଥିଲା, କେସ୍ ନମ୍ବର 258/25। ସେ ଡିସିଜ୍ଡ ନାଁ ଅଛି ଲୋପାମୁଦ୍ରା ସାହୁ, ତାର ବୟସ ଅଛି 76 ଇୟର୍ସ। ସେ ରାତିରେ ମୁଁ ବି ନିଜେ ଯାଇଥିଲି, SDPO ଆସିଥିଲେ और OIC ବି ଥିଲେ। ଆମେ ସାଇଣ୍ଟିଫିକ୍ ସ୍କ୍ୱାଡକୁ, ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲୁ, ଇଭେନ୍ ଆମର ଡଗ୍ ସ୍କ୍ୱାଡ୍ ବି ଆସିଥିଲା। ତାପରେ ଆମେ ଫୋରେନ୍ସିକ୍ और ଆମର CCTV analysis और ସାଇବର ଆନାଲିସିସ୍, ଟେକ୍ନିକାଲ ଆନାଲିସିସ୍ କରିକି ଫାଇନାଲି ଗୋଟେ ଆକ୍ୟୁଜ୍ଡକୁ ଆଜି ଆମେ ଆପ୍ରିହେଣ୍ଡ କଲୁ। ତାର ନାଁ ଅଛି ମହାଦେବ ପାତ୍ର। ସୋ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ମହାଦେବ ପାତ୍ର ସେ ରେଙ୍ଗାଲି ବାସୀ ଅଛି। ସେ ବହୁତ ଲୋନ୍ ନେଇଛି, ସେ ଗୋଟେ ଘର ବନାଇଛି। ସେ ଲୋନ୍ ସୁଧାରିବା ପାଇଁ ବହୁତ ଚେଷ୍ଟା କଲେ, ବଟ୍ ଫାଇନାଲି ସେ ଭାବିଥିଲେ ଏ ଆମର ଅତାବିରାରେ ଗୋଟେ ଘର ଅଛି, ମନୋଜ ସାହୁ ଘର ଅଛି, ସେ ଘର ବହୁତ ବଡ଼ା ଘର ଅଛି, ସେ ଘରରେ ପଇସା ମିଳିବ ବୋଲି ସେ ଭାବିଥିଲେ। ତାପରେ ଅନ୍ 10 ତାରିଖରେ ସବସିକ୍ୱେଣ୍ଟ ଇଭେନ୍ ପ୍ରିଭିୟସ୍ ଡେଜ୍ରେ ସେ ରେକି କଲେ, ସେ ଘରକୁ ରେକି କଲେ। 10th afternoon ପାଖାପାଖି 12:30 और 1:30 ଭିତରେ ସେ ଇନ୍ ବିଟୱିନ୍ ସେ ଘରକୁ ପଶିକି ସେ ଲୋପାମୁଦ୍ରା ସାହୁକୁ ସେ ପଚାରିଲା ପଇସା ଦେବା ପାଇଁ। ସେ ରେଜିଷ୍ଟ କଲା। ତାପରେ ସେ ତାଙ୍କୁ ସେଟା ବ୍ଲାଙ୍କେଟ୍ କମ୍ବଲ ଥିଲା, ସେ କମ୍ବଲ ସେ ତାଙ୍କୁ ସ୍ମୋଦରିଂ ସେ କଲେ, ତାଙ୍କର ତଣ୍ଟି କିଛି ସେ ଚିପାଇ ଦେଲା। ତାପରେ ସେ ତାଙ୍କର ଗୋଲ୍ଡ ଚେନ୍ ଥିଲା, ସେ ନେଇଯାଇଛି। ଆଲମାରା ଓପନ୍ କରିକି और ବହୁତ ସାରା gold ornaments, gold bangles, ear rings ସେ ନେଇଯାଇଛି। ତା ଛଡ଼ା ପାଖାପାଖି ₹40,200 ପଇସା ବି ନେଇଯାଇଛି। ଏ କ୍ରାଇମ୍ରେ ଇଭେନ୍ ସେ ଗୋଟେ ଗ୍ଲାମର ବାଇକ୍ ବି ୟୁଜ୍ କଲେ, ଗ୍ଲାମର ବାଇକ୍, ଦୁଇଟା ମୋବାଇଲ ଫୋନ୍ସ। ତାପରେ କ୍ରାଇମ୍ କଲା ପରେ ସେ ଇଏ ଗୋଲ୍ଡ ଅର୍ଣ୍ଣାମେଣ୍ଟକୁ ବେଲପାହାଡ଼ରେ ଗୋଟେ ସପ୍ରେ ସେ ଦେଇଥିଲେ। ସପ୍ ନାମ ଅଛି ଶୋଭାଜିତ ଜୁଏଲର୍ସ। ତାଙ୍କର ଆକ୍ୟୁଜ୍, ସେ ଓନରକୁ ଆମେ ଆପ୍ରିହେଣ୍ଡ କଲୁ, ସେ ଷ୍ଟୋଲେନ୍ ପ୍ରପର୍ଟି ରିସିଭ୍ କରିଛି। ଆଜି ତାଙ୍କୁ ଆମେ ମହାଦେବ ପାତ୍ର और ରାଜକୁମାର ରାୟକୁ ଆପ୍ରିହେଣ୍ଡ କରିଛି। କାଲି ଆମେ ତାଙ୍କୁ କୋର୍ଟ ଚାଲାଣ ଆମେ କଲୁ। ଏଇଟା ବହୁତ ବ୍ଲାଇଣ୍ଡ କେସ୍ ଥିଲା। ଆମେ ଇନିସିଆଲି ଭାବିଥିଲୁ ତାଙ୍କର କିଛି ଘର ବାଲେ ଥିବ और ପଡ଼ୋଶୀ ବାଲେ ଥିବ। ତାପରେ ଆମେ ଅଣ୍ଡର ଲିଡରସିପ୍ ଅଫ୍ SDPO, ଆମର OIC Samarendra, ସେ ଭଲରେ ଲାଷ୍ଟ 3-4 ଡେଜ୍ ବହୁତ ସେମାନେ ବ୍ଲାଇଣ୍ଡ କେସ୍କୁ ସେ କ୍ରାକ୍ କଲେ। So on behalf of entire ଆମର ଝାରସୁଗୁଡ଼ା ପୋଲିସ ଆମେ ତାଙ୍କୁ କଂଗ୍ରାଚୁଲେଟ୍ କରୁଛୁ। ତ ବହୁତ ବ୍ଲାଇଣ୍ଡ କେସ୍କୁ ୱିଦିନ୍ 4 ଡେଜ୍ରେ ସେମାନେ କ୍ରାକ୍ କଲେ। ଆଗରୁ ବି ଆମର ମହାଦେବ ପାତ୍ର ଉପରେ ବି କେସ୍ ଥିଲା 2022ରେ, 2022ରେ ରେଙ୍ଗାଲି ପୋଲିସ ଷ୍ଟେସନରେ ଅଣ୍ଡର 380 IPCରେ ଗୋଟେ କେସ୍ ବି ତାର ଉପରେ ଥିଲା। Thank you. କାଲି ରାତିରେ ଆମେ ବ୍ରଜରାଜନଗର ପୋଲିସ ଷ୍ଟେସନରେ ଗୋଟେ NDPS case ଆମେ ରିଜଲ୍ଭ କଲୁ, case number 255/25 under section 21 clause C, 29 NDPS Act। ଏ କେସ୍ରେ ଆମେ 120 bottles of codeine phosphate, that is ଆମର କୋଡେକ୍ସ, ହଁ, ସିରପ୍ ଆମେ ସିଜ୍ କଲୁ। ତା ଛଡ଼ା 40 ଷ୍ଟ୍ରିପ୍ସ, ଗୋଟେ ଷ୍ଟ୍ରିପ୍ରେ 10 ଟ୍ୟାବଲେଟ୍ସ ଥିବ, ହଁ, 400 ଟ୍ୟାବଲେଟ୍ସ ନାଇଟ୍ରାଜେପାମ ଟ୍ୟାବଲେଟ୍ସ। ये नाइट्राजेपाम बेसिकली आप लोग को नींद नहीं आएंगे तो, इंसोमनिया करेंगे तो यूज करेंगे। सो ये शेड्यूल ड्रग ଅଛି, ସେମାନେ ୟୁଜ୍ କରୁଛନ୍ତି ଆଜ୍ ଏ ସେଡେଟିଭ ଡ୍ରଗ୍। ଏବେ ପର୍ଯ୍ୟନ୍ତ ଆମେ ଦୁଇଟା ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ, ବାକି ଆମେ ଭେରିଫାଇ କରୁଛୁ और କିଏ କିଏ ଇନଭଲଭମେଣ୍ଟ ଅଛି।
ସାର୍, ଏ ଡ୍ରଗ୍ସ ଗୁଡ଼ାକ କୋଉ ଜାଗାରୁ ଆସୁଛି ବେସିକାଲି?
ଆମେ ଭେରିଫାଇ କରୁଛୁ। ଆମେ ରାଉରକେଲାରୁ ଆସୁଛି और ରାଜଗାଙ୍ଗପୁରରୁ ଆସୁଛି, ଆମେ ଭେରିଫାଇ କରୁଛୁ। ଇନିସିଆଲି ସେମାନେ କିଛି କନଫେସ୍ କରୁନାହାନ୍ତି। ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିବ, ତାଙ୍କର CDR analysis ଆମେ କରିବୁ और ଅନ୍ୟ ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିବୁ। ଠିକ?
ଠିକ।
Thank you. ନା କୋଉଠି ପଇସା ମିଳିଯିବ। ସୋ ତାପରେ ଏଇଟା ବଡ଼ା ଘର ଅଛି। ଏଇଟା ମନୋଜ ସାହୁ, ତାର ଘରେ ସେ ଅପରଚୁନିଟି ଖୋଜିଲା, ତାର ଘରେ କିଏ ରହିବନି, because ସେ ମନୋଜ ସାହୁ ତାର ୱାଇଫ ବି ସେ ଚାକିରି କରିଛନ୍ତି। ସେ ତାଙ୍କର ହଜବେଣ୍ଡ ଲୋପାମୁଦ୍ରା ସାହୁ ହଜବେଣ୍ଡ ସେ ବିଜନେସ୍ ସେ ଅଛି, ସେ ଘରେ ଏକାଠି ଅଛନ୍ତି।
ବହି ଦୋକାନ।
ସେ ମୌକା ସେ ଅପରଚୁନିଟି ସେ
ପରିବାର।
ଟାର୍ଗେଟ କରିକି ଇଏ ଯାଇଛି।
ୟେସ୍।
ନା, ମୃତକଙ୍କୁ ଚିହ୍ନିଥିଲେ କି ଆଗରୁ?
କିଏ?
ଲୋପାମୁଦ୍ରା।
ଯିଏ ତାଙ୍କୁ ସେ ମୃତକ ଯିଏ ଚିହ୍ନିଥିଲେ?
ହଁ। ଆଗରୁ?
ହଁ।
ଆଗରୁ?
ହଁ।
ସେଇଟା ଆମେ ପଚରା ପଚରା କରୁଛୁ।
ସେ ପାଖ ଆଖ
ଏବେ ପ୍ରିଲିମିନାରୀରେ ସେ କହୁଛି ସେ ଇଏ ଲୋପାମୁଦ୍ରା ସାହୁ ଏକାଠି ଅଛି, ହଁ, ତା ପାଖରେ ପଇସା ବହୁତ ପଇସା ଥିବ, ସେ ମୌକା ୟୁଜ କରିକି ସେ ଯାଇଥିଲେ।
ଯାହା ଚୋରି ହେଇଥିଲା ସବୁ ରିକଭର ହେଇଯାଇଛି?
ୟା, ସବୁ ରିକଭରି ହେଇଛି।
ଠିକ ଅଛି। ଏଇଟା ଅତାବିରା ସାହୁପଡ଼ା।
ଅତାବିରା ସାହୁପଡ଼ା।
ସାର୍, ଜବତ ହେଇଥିବା ସୁନାର ଆନୁମାନିକ ମୂଲ୍ୟ କେତେ ହେଇଯିବା ସାର୍?
ସୋ 83 ଗ୍ରାମ୍ସ ଅଛି ପାଖାପାଖି। ସୋ 83 अभी तो आप 1 लाख 83 means 8,30,000 ଥିବ, means if 10 grams is 1 lakh रहेंगे तो so 8.3 lakh, sorry, 8.3 lakhs ଥିବ।
ଠିକ।
ସାର୍, ଯୋଉ ସୁନା ଦୋକାନୀ।